ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମୃଷୁଣ୍ଡି ଗ୍ରାମରେ 43ତମ ଗଜଲକ୍ଷ୍ମୀ ପୂଜା ମହୋତ୍ସବ 9 ଦିନ ପର୍ଯ୍ୟନ୍ତ ପାଳିତ ହୋଇଥିଲା। ଦିନବେଳେ ନବାହ ପାରାୟଣ କାର୍ଯ୍ୟକ୍ରମ ହେଉଥିବାରୁ ଅଞ୍ଚଳର ହଜାର ହଜାର ଦର୍ଶକ ନବାହ ପାରାୟଣ ଶୁଣିବାକୁ ଏବଂ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରି ବିଭିନ୍ନ ପ୍ରକାର ମୀନା ବଜାର ଉପଭୋଗ କରୁଥିଲେ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ପରେ ମୁରାସୁର ଦରବାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ମୁରାସୁର ଦରବାରକୁ ବିଭିନ୍ନ ରାଜନେତା, ଜିଲ୍ଲା ପ୍ରଶାସନିକ ଅଧିକାରୀ, ବଡ଼ ବଡ଼ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରି ମୁରାସୁରଙ୍କ ଦରବାରରେ ପୂଜା କମିଟି ଏବଂ ତ୍ରିପୁର ବିଜୟୀ ମୁରାସୁର ମହାରାଜଙ୍କ ହାତରୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରି ରାଜଭୋଗ ଦେଇ ଅତିଥି ସେବାର ଆୟୋଜନ କରାଯାଇଥିଲା। ଦରବାରରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ମୃଷୁଣ୍ଡି ଗ୍ରାମର ପ୍ରବେଶ ଦ୍ୱାର ପଲସା ଦଦରାରେ ବେଆଇନ ଭାବରେ ବିଦେଶୀ ମଦ ମାଂସର ଅନେକ ଦୋକାନ ଖୋଲାଯାଇଥିବାରୁ ସୁରାପାନ, ଆମିଷ ଭୋଜନ କରି ମା ଗଜଲକ୍ଷ୍ମୀଙ୍କ ମହୋତ୍ସବକୁ ଦର୍ଶନ କରି ଆସୁଥିବାରୁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଦର୍ଶନ କରି ଆସିଥିବା ମହିଳାମାନଙ୍କୁ ଏହି ନିଶାଖୋର ବ୍ୟକ୍ତିମାନଙ୍କ ଦ୍ୱାରା ସଦାଚରଣ ବ୍ୟବହାର କରୁଥିବାରୁ ନିଶାଖୋର ବ୍ୟକ୍ତି କ୍ଷମା ପ୍ରାର୍ଥନା କରି ମୁଣ୍ଡିଆ ମାରୁଥିବାର ଦେଖିବାକୁ ମିଳିଛି। ଆମ ଜିଲ୍ଲା ପ୍ରତିନିଧି ଆଇଆଇସି ବୀରମହାରାଜପୁର ସାରଙ୍ଗ ପାଣିଗ୍ରାହୀଙ୍କୁ ଏବଂ ଜିଲ୍ଲା ଏସ୍ପି ନାରାୟଣ ନାୟକଙ୍କୁ, ପୂଜା କମିଟି ସଭାପତି ଲବ କୁମାର ସାହୁଙ୍କୁ, ଅବକାରୀ ବିଭାଗ ଅଧିକାରୀଙ୍କୁ ଏହି ସମସ୍ତ ବିଷୟ ଫୋନ୍ ମାଧ୍ୟମରେ ଜଣାଇଥିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ନିକଟ ମୁସୁଣ୍ଡି ଗ୍ରାମ ପଞ୍ଚାୟତର ମୁସୁଣ୍ଡି ଗ୍ରାମରେ 43ତମ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଛି। ଦୀର୍ଘ 9 ଦିନ ଧରି ମା ଗଜଲକ୍ଷ୍ମୀଙ୍କର ପୂଜା ବହୁତ ଆଡ଼ମ୍ବର ସହିତ ମୁର୍ସୁଣ୍ଡି ଗ୍ରାମବାସୀ ଆୟୋଜନ କରିଛନ୍ତି। ସେଇ ମା ମହାଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କର ପୂଜାରେ ମୁରାସୁର ଦରବାର ମଧ୍ୟ ସନ୍ଧ୍ୟା ସମୟରେ କାର୍ଯ୍ୟକ୍ରମ କରାଯାଇଥାଏ। ଦୀର୍ଘ 9 ଦିନ ଧରି ଯେଉଁ ପୂଜାରେ ହଜାର ହଜାର ଭକ୍ତ ମା ମହାଲକ୍ଷ୍ମୀଙ୍କର ଦର୍ଶନ କରି ଆସିଥାନ୍ତି। କିନ୍ତୁ ଦେଖିବାକୁ ମିଳିଲା, ଯେତେବେଳେ ମୁସୁଣ୍ଡି ଗ୍ରାମକୁ ପ୍ରବେଶ କରିବ, ହରିହର ଜୋର ଯାଇଛି। ହରିହର ଜୋରର କିଛି ଆଗରେ ପଲସା ଦାଦର ଅଛି। ପଲସା ଦାଦରରେ ଖୁଲମ ଖୁଲା ବିଦେଶୀ ମଦ ଦୋକାନ ଟେଣ୍ଟ ମାରି ବିକ୍ରି ଚାଲିଛି। ଏହି ବିଷୟ ଆମ TR 24 news ସାମ୍ବାଦିକଙ୍କ କ୍ୟାମେରାରେ ଫୋକସ୍ ହେଲା। ତାପରେ ଆମେ ସିଧାସଳଖ ଗଲୁ ଯେଉଁ ମୁରାସୁର ଦରବାର କାର୍ଯ୍ୟକ୍ରମକୁ। ମୁରାସୁର ଦରବାରରେ ବିଭିନ୍ନ ରଜନୀରେ ପ୍ରତ୍ୟେକ ଦିନ ବିଭିନ୍ନ ରାଜନେତା, ବିଭିନ୍ନ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ରାଜ ଅତିଥି ଭାବରେ ମୁରାସୁର ଦରବାରରେ ସମ୍ମାନିତ ହୋଇଥାନ୍ତି। ବଡ଼ ବଡ଼ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନିତ କରିଥାନ୍ତି ସେଇ ଗ୍ରାମର ପୂଜା କମିଟିର ତରଫରୁ। କିନ୍ତୁ କଥାରେ ଅଛି, ମା ମହାଲକ୍ଷ୍ମୀ ହେଉଛନ୍ତି ଅନ୍ନର ଭଣ୍ଡାର। ଗରିବଙ୍କୁ ସେ ସୁଦୟା ହେଲେ ଧନୀ ହୋଇଯାଏ। ତେଣୁକରି ମାତା ମହାଲକ୍ଷ୍ମୀଙ୍କୁ ସମସ୍ତେ ଆଦରଣ ସହିତ ପୂଜା କରନ୍ତି ଏବଂ ତାଙ୍କର ପୂଜା ଦର୍ଶନ କରି ଆସିଥାନ୍ତି। କିନ୍ତୁ ଯେଉଁ ପୂଜା କମିଟିକୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଆୟୋଜନରେ ହଜାର ହଜାର ଭକ୍ତ ଦର୍ଶନ କରି ଆସିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ସେଇ ପୂଜା ମଣ୍ଡପ ବାଉଣ୍ଡରୀ ଭିତରେ, କ୍ୟାମ୍ପସ୍ ଭିତରେ, ସେଇ କ୍ୟାମ୍ପସ୍ ଭିତରେ କମିଟିଙ୍କ ମାଧ୍ୟମରେ ସମସ୍ତଙ୍କ ଦର୍ଶକଙ୍କ ପାଇଁ ସୁବିଧା ସୁଯୋଗ କରି ଦିଆଯାଇଛି। କିନ୍ତୁ ଯେତେବେଳେ ଗ୍ରାମର ମୁଣ୍ଡରେ, ଗ୍ରାମକୁ ପ୍ରବେଶ କରିବା ସାମନାରେ ଯେଉଁ ପୋଖରୀ ଅଛି ଏବଂ ତା ସାମନାରେ ଆମ କ୍ୟାମେରାରେ ଆମେ ନିଜେ ଦେଖିବାକୁ ପାଇଲୁ ଯେ ଯେଉଁ କାଉଣ୍ଟର ଖୋଲାଯାଇଛି, ବିଦେଶୀ ମଦ ଖୁଲମ ଖୁଲା କାଉଣ୍ଟର ଖୋଲାଯାଇଛି। ସେଠାରେ ଯେଉଁ ମୁରାସୁର ଦରବାର, ମୁରାସୁର ହେଉଛନ୍ତି ଜଣେ ଅସୁର। ସେଇ ଅସୁର ପ୍ରକୃତିର ଲୋକ ସେଇ କାଉଣ୍ଟରରେ ବିଦେଶୀ ମଦ ପିଇ ମା ଲକ୍ଷ୍ମୀଙ୍କର ଦର୍ଶନ କରି ଆସିଥାନ୍ତି। ଆସି କିଛି ମହିଳାମାନଙ୍କୁ ମଧ୍ୟ ଅସଦାଚର କରିବାର କିଛି ଝଲକ ଆମ କ୍ୟାମେରାରେ କାଏଦ ହୋଇଛି। ଗାଳିଗୁଣ୍ଡ ଲାଗିବାର, ପାଟିତୁଣ୍ଡ କରିବାର, ଅସଭ୍ୟ ଭାଷା କହିବାର ଆମ କ୍ୟାମେରାରେ କାଏଦ ହୋଇଛି। ଏଇଟା ଆମ ନ୍ୟୁଜ୍ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ତରଫରୁ ଆମେ ପ୍ରଶାସନକୁ ଫୋନ୍ ମାଧ୍ୟମରେ ଜଣାଇଲୁ ଯେ ଯେଉଁ ମୁର୍ସୁଣ୍ଡିରେ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଚାଲିଛି, ମୁର୍ସୁଣ୍ଡି ଦାଦରଠାରେ ଖୁଲମ ଖୁଲା ଟେଣ୍ଟ ମାରି ବିଦେଶୀ ମଦ ବିକ୍ରି କରାଯାଉଛି, ଯାହାଫଳରେ କି ମାତାଲ ହୋଇ ଲୋକ, ମା ଭଉଣୀମାନେ ଦର୍ଶନ କରି ଆସୁଥିବା, ଏଇ ମୁରାସୁର ଦରବାରକୁ ଦର୍ଶନ କରି ଆସୁଥିବା, ଉପଭୋଗ କରି ଆସୁଥିବା ମହିଳାମାନଙ୍କୁ ମଧ୍ୟ ଅତ୍ୟାଚାରର ଶିକାର ହୋଇଛନ୍ତି। ଏଣୁକରି ଏଇ TR 24 news ମାଧ୍ୟମରେ ଆମେ ସିଧାସଳଖ ଏସ୍ପିଙ୍କୁ ବି ଏହି ବାର୍ତ୍ତା ଜଣାଇଲୁ। ତାପରେ ବୀର
ବାପ ଭାଇ ବୋଲିକିରି ତାର ତମର ସାଙ୍ଗରେ ଆମେ ପୁରା ଖଟିକିରି ତମକୁ ସମ୍ମାନ ଦଉଛୁ। ଆମେ ମାଝି ମାନେ ସମ୍ମାନ ଦଉଛୁ ତମକୁ।
କାଁ ହେଲା ଦିଦି? କାଁ ହେଲା? କାଁ ହେଲା? କାଁ ହେଲା? କହନ, କହ, କାଁ ହେଲା?
ଆମେ ଆଉଥିଲୁ ଚୁଙ୍କି, ମତେ ତୁଇ କାଣା ରେକର୍ଡିଂ କରୁ?
ଆରେ କରୁଛି, କହନା ଆଡ଼େ। ବୀର ମହାରାଜପୁର ଆଇସି ପାଣିଗ୍ରାହୀ ସାର୍ଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲୁ ଯେ ମୁର୍ସୁଣ୍ଡି ଗ୍ରାମ ମୁଖରେ ବିଦେଶୀ ମଦ କାଉଣ୍ଟର ଖୋଲି ଖୁଲମ ଖୋଲା ବିକ୍ରି ଚାଲିଛି। ସେ ଆମକୁ କ'ଣ କହିଛନ୍ତି, ତାର ଅଡ଼ିଓ ରେକର୍ଡ଼ ଆମେ ଆପଣଙ୍କୁ ଶୁଣାଇବୁ। ତାପରେ ପୂଜା କମିଟିର ଯିଏ ମୁଖ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲୁ। ସେ ମଧ୍ୟ କ'ଣ କହିଛନ୍ତି, ଆପଣ ସିଧାସଳଖ ଆମ ନ୍ୟୁଜ୍ରେ ତାଙ୍କର ଅଡ଼ିଓ ବାର୍ତ୍ତା ଶୁଣିପାରିବେ। ଏଣୁକରି ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି ଯେ ଏହି ବାର୍ତ୍ତା ପାଇଁ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ର ଖବର ପାଇ ଆଗାମୀ ଦିନରେ ଯେମିତି ଏଭଳି ଅମାନୁଷିକ କାର୍ଯ୍ୟ ନ କରାଯାଇ, ମାଆଙ୍କର ଯେଉଁ ଲକ୍ଷ୍ମୀ ମାଆଙ୍କର ପୂଜା କରାଯାଉଛି, ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଦର୍ଶନ କରି ଆସୁଛନ୍ତି, କିନ୍ତୁ ସେଇଠାରେ ଯେଉଁ ମୁରାସୁର ଦରବାରରେ ଅସୁର ପ୍ରକୃତିର କାର୍ଯ୍ୟ କରାଯାଉଛି, ଯେଉଁ ବିଦେଶୀ ମଦ ବିକ୍ରି କରାଯାଉଛି, ଖୁଲମ ଖୁଲା ଟେଣ୍ଟ ମାରି ବିକ୍ରି କରାଯାଉଛି, ମଦମାଂସର ଆସର କରାଯାଉଛି, ଯେମିତି ସୁରାପାନର ବ୍ୟବସ୍ଥା କରାଯାଉଛି, ତାହା ଆଗାମୀ ଦିନରେ ଯେମିତି ନ ହେବ, ତାପରି ଓଡ଼ିଶା ସରକାର ଏବଂ ଉଚ୍ଚସ୍ତରୀୟ ପ୍ରଶାସନ ଅଧିକାରୀ ଧ୍ୟାନ ଦେବେ। ନଚେତ୍ ଏଭଳି ଯେଉଁ ମହିଳାମାନଙ୍କୁ ଅସଦାଚରଣ ହେଉଛି, ବିଭିନ୍ନ ଜାଗାରେ ଗାଳିଗୁଲଜ ହେଉଛି, ଏଥିପାଇଁ ବିଚାର କରିବେ ଆପଣମାନେ। ହ୍ୟାଲୋ।
ହଁ, ଅବିନାଶ ପ୍ରଧାନ।
ହଁ।
ହ୍ୟାଲୋ।
ପାଣିଗ୍ରାହୀ ସାର୍ କହୁଛନ୍?
ହଁ, କହୁଥିଲି।
ହଁ ସାର୍, ମୁଁ ନ୍ୟୁଜ୍ 24 କହୁଥିଲି, TR 24 news reporter.
ହଁ।
ମୁର୍ସୁଣ୍ଡି ଯେନ୍ ଗଜଲକ୍ଷ୍ମୀ ପୂଜା ହଉଛେ, ଏଇଟା ଯେନ୍ ଆମର ଜୋର ପାର ହେଲେ ଦାଦରରେ ପୁରା ଦାରୁ ଫାରୁ ବିକ୍ରି ପୁରା ଖୁଲମ ଖୁଲା ବିକ୍ରି ହଉଛି, ଚାଲିଛେ।
କେନ, ମୁର୍ସୁଣ୍ଡି?
ହଁ, ମୁର୍ସୁଣ୍ଡି ଦାଦରରେ।
ମୁଇଁ ତ ଯାଇନି, ଦେଖମା, ଯାଉଛୁ, ଦେଖମା ରହ।
ଆସନ୍ତୁ, ଦେଖୁନ୍ ପୁରା।
କମିଟି ବାଲେ କରୁଥିବେ।
କମିଟି ବାଲେ କରୁଛନ୍, ଆପଣ କାଣା ନାଇଁ ଜାଣି? ଆଜି 9 ଦିନ ହେଲା, ସବୁଦିନ ହଉଛି ପୁରା।
ମୁଇଁ ଯିବାନି ସିଆଡ଼େ।
ନାଇଁ ଯିବା ବୋଲେ ହେବା ଆଜ୍ଞା? ଆପଣଙ୍କର ଏଇ ମୁର୍ସୁଣ୍ଡିଟା ଆପଣଙ୍କର ରିକ୍ସରେ ଯାଉଛି କି ବିରହାପୁର ଥାନାରେ ଯାଉଛି କି ନାଇଁ ଯିବା? ଯାଉଛି ବୋଲେ ତ ଆପଣ ଏଇଟା ରାଉଣ୍ଡିଂ କରବାର କଥା, ଦେଖବାର କଥା।
ଏକ୍ସାଇଜ ବାଲେ ଗୋଟେ କହିଲେ ଭଲ ହେତା ଆଜ୍ଞା।
ଏକ୍ସାଇଜ ନମ୍ବର ଦେଇପାରିବେ କାଁ ସାର୍ ମତେ?
ମୁଇଁ ନାଇଁ ନମ୍ବର, ତାଙ୍କର ନମ୍ବର ନାଇଁ ନ। ଏକ୍ସାଇଜ ବାଲେଙ୍କୁ ଟିକେ କହୁନ୍, ବେଟର ହେବା।
ଠିକ ଅଛି ସାର୍, ମୁଇଁ ଆପଣଙ୍କୁ ଜଣବାର ଥିଲା ଜଣାଲି। ଆପଣ ବି ତ ରେଡ୍ କରିପାରିବେ ନା ଆଜ୍ଞା, କହିପାରିବେ ଆପଣ
ଆଜ୍ଞା 5 6ଟା କେସ୍ ହେଲେ ମୋର ତ ସେ ଇଟା ମୋର ରେପ୍ କେସ୍, ଲେଡିଜ କେସ୍ କଲା ହେଲେ ଏଇନା ଫୁର୍ସତ ନିନ ଆମର ଦିନ ରାତି ଆଜ୍ଞା। ଆମର କୁଟାରେ 5 6ଟା ଏକ୍ସାଇଜ କେସ୍ କରିଦେଲେ ଆମର କାମ ଗଲା। ରନ୍ଧ ଫନ୍ଧ ଆଡେ ଆମେ ଧ୍ୟାନ ଦଉଛୁ। କେନୁ କିଏ ଆଣିକିରି ଟିକେ ବିକି ଦେବା ଯେ
ଟିକେ ନା ଆଜ୍ଞା, ପୁରା ଖୁଲମ ଖୁଲା ଦୋକାନ ବୋଲିକି ପୁରା ହିସାବରେ କହୁଛନ୍ତି। ଆପଣ ହ୍ୱାଟ୍ସଅପ୍ ନମ୍ବର ନୁହେଁ ଏଇଟା ଆପଣଙ୍କର, ମୁଇଁ ସେୟାର କରିଦେବି। ଏକ୍ସାଇଜ ଡିପାର୍ଟମେଣ୍ଟ ସୁପରିଟେଣ୍ଡେଣ୍ଟ ବି ଫୋନ କରୁଛେ, ନାଇଁ ଉଠାବାର।
ନାଇଁ ଉଠାଲେ କାଁ କରମା କହୁନ୍?
ଠିକ ଅଛେ, କାଲି ମୁଇଁ ଭେଟୁଛେ ଆଜ୍ଞା।
ହଁ, ଆଉ ପୋଲିସ ବାଲା ଭୋକା ପୋଲିସ ହେଲା, ଫୋନ ଉଠାମୁ, ରାତି ଚେତିଥିମୁ, ରବିବାର ଦିନ ଏଇନା ରହମୁ, କେନେ ଝଗଡ଼ା ହେଲା, କାହାକେ ଗୋଟେ କେନ୍ ଗଭର୍ଣ୍ଣମେଣ୍ଟ ଖୋଜିଲେ ନାଇଁ ମିଲନ୍।
ହଁ ଯେ ଆଜ୍ଞା ପ୍ରୋଗ୍ରାମ ହଉଛେ ସବୁ ଦିନ ଏଇନା ପୁରା ଖୁଲମ ଖୁଲା ପୁରା ଟେଣ୍ଟ ମାରିକି ବିକୁଛନ୍।
ଆମର ଅବସ୍ଥା ଆମେ ଜାଣୁଛୁ ନା। ହୁଁ ହୁଁ
ବୋଲେ ଲକ୍ଷ୍ମୀ ଆକ୍ଚୁଆଲି ଆଜ୍ଞା କହିବାର ହିସାବରେ ଲକ୍ଷ୍ମୀ ପୂଜା ମାଙ୍କର ହଉଛି, ଆମେ ସମସ୍ତେ ସ୍ୱାଗତ କରୁଛୁ।
ଯିଏ କରୁଛେ ସେ ପାପି।
ଏଇ ଜାଗାରେ ନିଶା ଦ୍ରବ୍ୟ ନା ହେବା କଥା, ପୁରା ଖୁଲମ ଖୁଲା ଓପନ ଚାଲିଛି।
ପୂଜା ନାଁରେ ଯେନ୍ମାନେ ହେନ୍ତା ଧନ୍ଦା କରୁଛନ୍, ସେମାନଙ୍କର ଆଉ ଘୃଣ୍ୟ ନାଇନ ଆଜ୍ଞା।
ହଁ ଯେ ସାର୍, ଦେଖ ତ ଏନେ ଲକ୍ଷ୍ମୀ ଦରବାର କେ ଯାଉଛନ୍, ଏଣେ ଦାରୁ ମଦ ପିଇକିରି ଚିକେନ ପକୋଡା ଖାଇକିରି ଯାଉଛନ୍ ଲୋକ। କିନ୍ତୁ ସେନେ ପୋଲିସ ବି ନିରବଦ୍ରଷ୍ଟା ସାଜିছে, ଏକ୍ସାଇଜ ଡିପାର୍ଟମେଣ୍ଟ ବି ନିରବଦ୍ରଷ୍ଟା ସାଜିছে। ଠିକ ଜିଲ୍ଲା ପ୍ରଶାସନ କେ ଏନେ ଏମଏଲଏ ଆଉଛନ୍, ସବୁ ଡିପାର୍ଟମେଣ୍ଟ, ସବୁ ଅଫିସର, ସବୁ କଲେକ୍ଟର, ବିଡିଓ, ତହସିଲଦାର ସବୁ ଇନେ ଗେଷ୍ଟ ହେଇକିରି ଆଉଛନ୍ ଆଜ୍ଞା।
ନା ସେସବୁ ତ କିଏ ଗେଷ୍ଟ ହେଲେ କିଏ ଯାହା ହେଲେ ତ ଆମେ ତ କମିଟି ଆମେ ନଉ
ସେ ବାଟେ ଦେଖିକିରି ଆଉଛନ୍, ସେନୁ ହିଁ ଏଣ୍ଟ୍ରି ହେଇକିରି ଆଉଛନ୍। ସେ ରାସ୍ତା ଗୋଟେ ରାସ୍ତା ମୁସୁଣୀକେ ବୀରମହାରାଜପୁର।
ହଁ।
ଲଜ୍ଜା ଲାଗୁଛେ ସାର୍, ଏଇଟା ଏଇ ସବୁ ଦୃଶ୍ୟ ଦେଖିଲା ବେଳକେ। ହଁ।
କମିଟି ବାଲାକୁ କୁହନ୍ତୁ, ଏଇଟା କାଣା ଧନ୍ଦା କରୁଛ ମିଶିକରି ବୋଲି।
କାହାକେ ସାର୍?
କମିଟି ବାଲାକୁ।
କମିଟି ବାଲାକେ ବି ଆଜ୍ଞା ମୁଇଁ କହୁଛେଁ, କମିଟି ବାଲା ଲବ ସାହୁ ତ ପ୍ରେସିଡେଣ୍ଟ ଅଛେ, ପ୍ରେସିଡେଣ୍ଟର ଲବ ସାହୁର ମୁଇଁ କାଲକି ବାଇଟ୍ ନେବି ଆଜ୍ଞା ତାର।
ହୁଁ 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 ବଢିଆ ହବା।
ଠିକ ହବା। Okay sir.
ଠିକ ଅଛି, ରଖୁଛେ। ହଁ।
ହଉ ଆଜ୍ଞା, ନମସ୍କାର।
ନମସ୍କାର।
ହଁ ସାର୍, ମୁଁ TR 24 news reporter କହୁଛେଁ ସାର୍।
ଆଜ୍ଞା?
TR 24 news reporter କହୁଥିଲି।
ହଁ।
ଆଜ୍ଞା, ଆମର ଯେ ମୁର୍ସୁଣ୍ଡିରେ ଲକ୍ଷ୍ମୀ ପୂଜା ନାଇଁ ହଉଥିଲା?
ଆଜ୍ଞା।
ହଁ, ପୁରା 9 ଦିନ ଯେତେ ଏ ଯେନ୍ ମୁର୍ସୁଣ୍ଡି ଦାଦର ନା ଦାରୁ, ଇଂଲିଶ ଦାରୁ ପୁରା ଟେଣ୍ଟ ମାରିକି ବିକା ବୁକି ହଉଥିଲା। ଆପଣମାନେ କେନ୍ତା ନାଇଁ ରେଡ୍ ଫେଡ୍ ମାରିଲେ?
ଏଇଟା ସାର୍, ଆପଣଙ୍କୁ ଯେନ୍ ମୁଁ ଫୋନ୍ କରିଥିଲି।
ଆଜ୍ଞା?
ଆପଣଙ୍କୁ ଫୋନ୍ କରିଥିଲି।
କାହାକୁ ଫୋନ୍ କରିଥିଲେ?
ଆପଣଙ୍କୁ ଥରେ ମୁଇଁ ଫୋନ୍ କରିଥିଲି କେ?
ନାଇଁ, ମୁଁ ତ କାଲି ଫୋନ୍ କଲି, ପୁଲିସକୁ ବି ଫୋନ୍ କଲି, ତାପରେ ଏସ୍ପିଙ୍କୁ ବି ଫୋନ୍ କଲି, ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଆଜ୍ଞା ଅଛନ୍ତି ତାଙ୍କୁ ଫୋନ୍ କଲି, ଉଠାଲେ ନାଇଁ ଫୋନ୍।
ଓହୋ।
ବୋଲେ ଆପଣମାନେ ଫୋନ୍ କଲେ ଯାଇକି ଏବେ କାଏଁ? ଏତେ ବଡ଼ ଯାତ୍ରାଟେ ହଉଛେ, ସେ ଜାଗାରେ ରାଉଣ୍ଡ ମାରିକି ହେବାର କଥା, ନିଶା ଦ୍ରବ୍ୟ ବିକ୍ରି ହଉଥିବା ବୋଲି ଏମିତି ଆପଣଙ୍କ ଡ୍ୟୁଟି ନାହିଁ?
ଅଛି।
ଆଉ ଆପଣ କହୁଛନ୍ତି ମୁଁ ଫୋନ୍ କଲେ ଯାଇକିରି ଆପଣ ଆସିବେ?
ନାଇଁ ତ।
ଆପଣଙ୍କ ନୈତିକତା କର୍ତ୍ତବ୍ୟ ଅଛି ସାର୍ ଆପଣଙ୍କର ବି, ଯେ ଏତେ ବଡ଼ ଯାନି ଯାତ୍ରା ହଉଛି ଯେହେତୁ ସେଆଡ଼େ କିଛି ନିଶା ଦ୍ରବ୍ୟ ହଉଥିବା ବୋଲି ଆପଣ ରାଉଣ୍ଡିଂ କରିବା କଥା।
ମୁଁ ଷ୍ଟାଫ୍ ପଠଉଛି ଆଜ୍ଞା, ଦେଖେଇଦେବେ।
ଏବେ ପଠାଇଲେ କାଣା ଯାବା ଆଜ୍ଞା, ମୁଁ ଆପଣଙ୍କୁ ଭିଡ଼ିଓ ପଠେଇ ଦଉଛେଁ। ସରିଲା ଯାତ୍ରା, କାଲି ରାତିରେ ଥିଲା, ମାଡ଼ ଧର ବି ହେଲେ ରାତିରେ।
ସରିଗଲା ନା?
ହଁ, କାଲି ଲାଷ୍ଟ ଥିଲା, 9 ଦିନ ପର୍ଯ୍ୟନ୍ତ ହେଲା, ଆପଣ ଜାଣିନାହିଁ? ନିଶ୍ଚିତ ଭାବରେ ଆପଣ କିଛି ଜାଣିଥିବେ ସାର୍।
ନାଇଁ, ଯାତ୍ରାଟା ତ ଜାଣିଥିବେ।
ହଁ, ଯାତ୍ରାଟା ଜାଣିବେ ବୋଲେ ଜାଣେ, ଏତେ ବଡ଼ ଯାତ୍ରା ହଉଛି ତ ଆପଣ ରାଉଣ୍ଡିଂ ମାରବା କଥା, ଦେଖବାର କଥା। କେମିତି ନାଇଁ ଜାଣି ଆପଣ ଜାଣିକରି ବି ଆପଣ ନିରବଦ୍ରଷ୍ଟା ସାଜିଛନ୍।
ଆଜ୍ଞା, ହଉ ଆଜ୍ଞା, ପଠେଇଦେବେ।
ଆଜ୍ଞା, ସେଟା ଦେଖୁନ୍, ଲକ୍ଷ୍ମୀ ପୂଜା କେଡ଼େ ମହାନ ପର୍ବଟେ ସେଟା ଯେ କାଲି ଗୋଟେ ଝିଅଟାକେ ଅସଦାଚରଣ ବି କାଲି କରିଦେଲେ ଆଜ୍ଞା, ପୁରା ମାରପିଟ ହେଇଯାଇଛନ୍।
ମତେ ଖବର ମୁଁ ତ କିଛି ବାବଦରେ ତ ମୁଇଁ ତ ନୂଆ ଆଇଛି ଆଜ୍ଞା।
ବୁଝିଲେ ଆଜ୍ଞା, ଏମିତି ଏଠି କାନ ମାନ ନାଇଁ ହେବାର କଥା, ପୁରା ଜିଲ୍ଲା ପ୍ରଶାସନ ପୋଲିସ ଜାଣିକିରି ସବୁ କାରବାର ହଉଛି।
ଆଜ୍ଞା।
ଠିକ ଅଛି ସାର୍। ହ୍ୟାଲୋ।
ହଁ।
ହଁ ଦା, ଇ ତମର ମୁସୁଣୀ ଦାଦର ଇ ଦାରୁ ଫାରୁ ଦୋକାନ ବି ବିକୁଛନ୍ ହୋ, ଜାଣିଛ କି ନାଇଁ?
କେବେରୁ?
କେବେରୁ ପୁରା ଆମେ 2 ଦିନ ହେଲାନ ଦେଖୁଛେଁ, ପୁରା ଇଂଲିଶ ଦାରୁ ଖୁଲମ ଖୋଲା ବିକୁଛନ୍।
ସେଟା ବିକଉଥିଲେ ସେଟା ପୁଲିସ ବାଲେ।
ପୁଲିସ ବାଲେ?
ହଁ, କିଏ ସେ ବିକାବା?
ଓହୋ, ଦେଖ ତ, ଏତେ ବଡ଼ ମାଙ୍କର ପୂଜା, ଲକ୍ଷ୍ମୀ ପୂଜା ହଉଛେ, ଦାରୁ ଚିକେନ ପକୋଡ଼ା ଖାଇକିରି ମାଙ୍କର ମନ୍ଦିରକେ ଆସୁଛନ୍, ଏଇଟା ଅପବିତ୍ର ହଉଛେ କି ନାଇଁ କୁହ ତ?
ଲୋକଙ୍କର କାଣା ପ୍ରମାଣ ଅଛି?
ଆଁ?
ଲୋକଙ୍କର କାଣା ପ୍ରମାଣ ଅଛି?
ହଁ, ଦେଖ ତ, ଏଟାକୁ ବେସରମ ଲାଗବାର କଥା ଆକ୍ଚୁଆଲି।
ଆଇଲା ଥର ସବୁ ପିଟିକି ଖେଦମୁ କଥା ହେଲୁନୁ।
ହଁ ପରେ ଯେ କେତେ ବଢ଼ିଆ ସୁନ୍ଦର ଦେଖ ତ, ହଜାର ହଜାର ଲୋକ ଶାନ୍ତି ଶୃଙ୍ଖଳାରେ କେତେ ବଢ଼ିଆ ପ୍ରୋଗ୍ରାମ ହଉଛେ, କେତେ ବଡ଼ ନାଁ ହଉଛେ ମୁର୍ସୁଣ୍ଡିର। ହେଁ, କିନ୍ତୁ ଇଆଡ଼େ ଗୋଟେ ସାଇଡରେ ରହିକିରି ଏଇଟା ଇଂଲିଶ ଦାରୁ ଖୁଲମ ଖୁଲା ଟେଣ୍ଟ ମାରିକି ବିକୁଛନ୍, ଖାଉଛନ୍, ପିଉଛନ୍ ଆର୍ ଯାଉଛନ୍ ଯାତ୍ରା ଦେଖି, ଦେଖ ତ।
ହଁ, ଆଇଲା ଥର ପିଟିକି ଖେଦମୁ ତାକୁ।
ହଁ ତ, କିନ୍ତୁ ଧନ୍ୟବାଦ ତମର ଗାଁ କେ, ଇନର ଏରିଆ ଲୋକେ। ମୁଇଁ 4 ଦିନ ହେଲି ଦେଖିଲି ଯେ ଲଢ଼େଇ ଝଗଡ଼ା ବଦମାସି ନାଇଁ ହେବା। ଏଇଟା ଗୋଟେ ବାହାଦୁରୀ, କିନ୍ତୁ ଯେନ୍ ମଦ ଫଦ ବିକିକି ଏଇଟା ଯେନ୍ କହୁଛନ୍, ଏଇଟା ଗୋଟେ ବଦନାମ। ହଉ, ଠିକ ଅଛି ଦା।
ବନ୍ଦ ଆଇଲା ଥର ମାଡ଼ କଥା।
ହଉ। ସୋନପୁର ଜିଲ୍ଲାରୁ ସୁରେଶ କଲତା, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍, ସଦା ସର୍ବଦା ଆପଣଙ୍କ ସହ।